ହଠାତ୍ ଆସିଲା, କିଛି କ୍ଷଣରେ ସବୁ କିଛି ଚୁରମାର କରିଦେଇ ଚାଲିଗଲା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭରତପୁର ପଞ୍ଚାୟତ ଅନ୍ତର୍ଗତ ଚୁଡ଼ାପୁଡୁଗ ଗାଁରେ। ଗତକାଲି ବିଳମ୍ବିତ ରାତିରେ କାଳ ବୈଶାଖୀର ତାଣ୍ଡବରେ ଚୁଡ଼ାପୁଡୁଗ ଗ୍ରାମରେ ଭାଗୀରଥୀ ଦେହୁରୀ, ବିଦେଶୀ ନାୟକ, ରମାକାନ୍ତ ପ୍ରଧାନ, ନିରଞ୍ଜନ ପ୍ରଧାନ, ତପି ପ୍ରଧାନ ଓ ଶ୍ୟାମ ପ୍ରଧାନଙ୍କ ଘର ଚାଳ ଛପର ଉଡେଇ ନେବା ସହ ବହୁ ଧନ ଜୀବନ କ୍ଷତିଗ୍ରସ୍ତ ହୋଇଛି ଏବଂ କାଳ ବୈଶାଖୀ ବର୍ଷାରେ ଘର ଦ୍ୱାର ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ଏହାର ଖବର ପାଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସମସ୍ତ ଘରକୁ ଯାଇ ଆଶ୍ୱାସନା ଦେଇଥିବାର ଲୋକେ କହୁଥିବାର ଶୁଣିବାକୁ ମିଳିଛି। ଏହି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ବିଦ୍ୟୁତ ସରବରାହ ବନ୍ଦ ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
କାଲି ଧୋକା ଧୋଇ ଯେନ୍ତା ହେଲା, ଉଡ଼େଇ ନେଇଗଲା, ଘର ଘର ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ବୋଲେ ଏଇଟା ଗୋଟେ ଜାଣା ହେଲା, ତିରପାଲ ତୁରପାଲ ନାଇଁ ଦେଲେ ଆମେ ଚାପମୁ କାଣା? ସେ ଜାଣା ହେଲା ଗୋଟେ ଦବାନା ତିରପାଲ ସହଯୋଗ ନାଇଁ କଲେ ଆମେ କାଁ କରମୁ? ଆର୍ କାଣା କହିବି? ହେଟା ତ ଯାହା ହେଲେ ଗୋଟେ ସହଯୋଗ କରବା। କାଲି 7ଟା ନିକି ଜର ପବନ ପୁରା ଗାଁରେ ବହୁତ ଗୁରେ କ୍ଷତି କରିଦେଇଛି, ପୁରା ଜୋରସୋର, ପୁରା ଗଛ ଖୁଣ୍ଟ ସବୁ ଭାଙ୍ଗି ଭୁଙ୍ଗା ଦେଇଛି। ଆର୍ ଗଲା ଇଲେକ୍ଟ୍ରିକ୍ ପୋଲ୍ ବି ଭାଙ୍ଗିଛି ଆମ ଗାଁରେ। ଆର୍ ଆଜବେଷ୍ଟର ଉଜବେଷ୍ଟର ବି କାର କାରଟା ଉଡ଼େଇ ଉଡ଼ା ନେଇଯାଇଛି।
ରାତି ଇନେ ରହିଥିଲି, ଧୁକା ପବନ କଲା ଜୋରଦାର, ମୁଇଁ ଇନେ ମୋର ଘର ବତା ଭାଙ୍ଗିଦେଲା ଆଉ ଇନେ ଚୁମ୍ପୁଡ଼ି ବଇଥିଲି, ନାଇଁ ଖାଇ ପାରିଲି ରାତି ରାନ୍ଧି ବାଢ଼ିକିରି। ସେ ତ ଧୁକାଟା ଅମଲା ଆମନିକି ଖିଆ ପିଆ ବୋଲିକି ତ ଧୁକାଟା ଅମଲା ନାଇଁ ରାନ୍ଧିଲା, ଖାଇ ନାଇଁ ପାରିଲି, ଘର ଦ୍ୱାର ଭାଙ୍ଗିଦେଲା ଯେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.